ଚାରି ଯୁଗର କଥା,
ସଙ୍ଗମ ଯୁଗରେ,
ଚାରି ଯୁଗର କଥା ସଙ୍ଗମ ଯୁଗରେ ଜ୍ଞାନ ଗଙ୍ଗାରୁ ଝରଇ,
ସେଇ ସୁଧାରୁ ଟିକେ ପାନ କରିଦେଲେ, ସେଇ ସୁଧାରୁ ଟିକେ ପାନ କରିଦେଲେ,
ସବୁ ପାପ ଯିବ ଧୋଇ। ସ୍ୱୟଂ ପରମାତ୍ମା ବ୍ରହ୍ମା ମୁଖେ ପତିତ ଉଦ୍ଧାର ପାଇଁ।
ଜ୍ଞାନ ଗଙ୍ଗା, ଜ୍ଞାନ ଗଙ୍ଗା, ଜ୍ଞାନ ଗଙ୍ଗା, ଜ୍ଞାନ ଗଙ୍ଗା, ଜ୍ଞାନ ଗଙ୍ଗା, ଜ୍ଞାନ ଗଙ୍ଗା।
କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଜ୍ଞାନଗଙ୍ଗାରେ ବିଷୟ ରହିଛି ସୃଷ୍ଟି ଚକ୍ର। ଏହି ବିଷୟରେ ଆଲୋଚନା କରିବା ପାଇଁ ଆଜି ଆମ ସହିତ ଅଛନ୍ତି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଛବି ଭଉଣୀ। ଭଉଣୀ ନମସ୍କାର।
ନମସ୍କାର।
ଭଉଣୀ, ସୃଷ୍ଟି ଚକ୍ର କ'ଣ?
ସ୍ୱୟଂ ଭଗବାନ ଏ ସୃଷ୍ଟିକୁ ରଚନା କରିଛନ୍ତି, କିନ୍ତୁ ସୃଷ୍ଟିର ସମସ୍ତ ନିୟମ ଭାରସାମ୍ୟ ରଖିବା ପାଇଁ ଚକ୍ର ଆକାରରେ ଘୁରୁଛି। ତ ସେଇ ଚକ୍ରକୁ ହିଁ ସୃଷ୍ଟି ଚକ୍ର କୁହାଯାଉଛି। ଯେମିତି ଜନ୍ମ ମୃତ୍ୟୁର ଚକ୍ର, ଦିବାରାତ୍ରିର ଚକ୍ର, ସମୟର ଚକ୍ର, ଋତୁଚକ୍ର। ତ ଗଛରୁ ମଞ୍ଜି, ମଞ୍ଜିରୁ ଗଛ ହେଉଛି, ତ ସିଏ ବି ଗୋଟିଏ ଚକ୍ର। ଏ ସୃଷ୍ଟିକୁ ସମ୍ପୂର୍ଣ୍ଣ ଭାବରେ ଠିକ୍ ଭାବରେ ଚାଲୁ ରହିବା ପାଇଁ ଏ ଚକ୍ରଟି ପ୍ରାକୃତିକ ଭାବରେ ନିର୍ମିତ ହେଇଛି।
ତେବେ ଏଇ ଯେଉଁ ଚକ୍ର ପ୍ରାକୃତିକ ଭାବରେ ନିର୍ମିତ ହେଇଛି ଆପଣ କହୁଛନ୍ତି, ଏହାର କ'ଣ ନିର୍ଦ୍ଦିଷ୍ଟ ସମୟ ସୀମା ରହିଥାଏ?
ହଁ, ଯେମିତି ଆମେ ଦିବାରାତ୍ରିର ଚକ୍ର ଭିତରେ ଦେଖୁଛେ, ସମୟର ଚକ୍ର ଭିତରେ ଦେଖୁଛେ ଯେ 60 ସେକେଣ୍ଡକୁ ନେଇକି ଗୋଟେ ମିନିଟ୍ ହେଉଛି, 60 ମିନିଟ୍କୁ ନେଇକି ଗୋଟେ ଘଣ୍ଟା ହେଉଛି, କି 24 ଘଣ୍ଟାକୁ ନେଇକି ଗୋଟେ ଦିନ ହେଉଛି। ତ ସେଇଭଳି ଭାବରେ ଇଏ ସୃଷ୍ଟି ଚକ୍ରର ମଧ୍ୟ ନିର୍ଦ୍ଦିଷ୍ଟ ସମୟ ସୀମା ରହିଛି, ଯେଉଁ ସମୟର ସୀମା କି 5000 ବର୍ଷ। 5000 ବର୍ଷରେ ଥରେ ଏ ସୃଷ୍ଟି ଚକ୍ରର ପୁନରାବୃତ୍ତି ହୁଏ। ଆଉ ଏଇ ସୃଷ୍ଟି ଚକ୍ର ବିଶେଷ ଭାବରେ ଚାରୋଟି ଯୁଗକୁ ନେଇକି ଗତି କରିଥାଏ। ଯେମିତି ଆମେ ଦିନରେ ଦେଖୁଛେ ଚାରୋଟି ଅବସ୍ଥା, ସକାଳ, ଦିନ, ସନ୍ଧ୍ୟା, ପୁଣି ରାତ୍ରି। ସେମିତି ଜୀବନ ଚକ୍ରରେ ଦେଖୁଛେ ଶୈଶବ, କିଶୋର, ଯୁବକ, ବାର୍ଦ୍ଧକ୍ୟ। ସେଇଭଳି ଭାବରେ ଇଏ ସୃଷ୍ଟି ଚକ୍ରରେ ମଧ୍ୟ ଚାରୋଟି ଅବସ୍ଥା ଦେଇ ଗତି କରୁଛି। ସତ୍ୟ, ତ୍ରେତା, ଦ୍ୱାପର, କଳି, ଏ ଚାରି ଯୁଗକୁ ନେଇକି ସୃଷ୍ଟି ଚାଲୁଛି। ପ୍ରତ୍ୟେକ ଅବସ୍ଥାର ଗୋଟିଏ ଗୋଟିଏ ସମୟ ସୀମା ଅଛି। ସେମିତି ପ୍ରତ୍ୟେକ ଯୁଗର ସମୟ ସୀମା ମଧ୍ୟ 1250 ବର୍ଷ।
ତେବେ ଭଉଣୀ, ଆପଣ ତ ସୃଷ୍ଟି ଚକ୍ରର ବହୁତ ବିରାଟ କଥାଟିଏ କହୁଛନ୍ତି। ତେବେ ଆମ ଆଲୋଚନାକୁ ଆମେ ଜାରି ରଖିବା। ତେବେ ଦର୍ଶକ ବନ୍ଧୁ, ଏଇଠି ଶୁଣିବା ଗୋଟିଏ ଗୀତ।
ଶୁଣ ଶୁଣ ଜ୍ଞାନ ସୃଷ୍ଟି ଚକ୍ରର ଶୁଣ ଶୁଣ, ଶୁଣ ଶୁଣ ଜ୍ଞାନ ସୃଷ୍ଟି ଚକ୍ରର ଶୁଣ ଶୁଣ। ଗୀତା ଯୁଗେ ଗୀତା ମୁରଲି ବାଜଇ, ଗୀତା ଯୁଗେ ଗୀତା ମୁରଲି ବାଜଇ, ଶ୍ରବଣେ ହୁଅଇ ମନ ବିଭୋର। ଶୁଣ ଶୁଣ, ଶୁଣ ଶୁଣ ଜ୍ଞାନ ସୃଷ୍ଟି ଚକ୍ରର ଶୁଣ ଶୁଣ।
ଥିଲା ସୁନା ରାଇଜ, ରାଧା କୃଷ୍ଣଙ୍କ କେତେ ଯେ ରାସ। 16 କଳା ହୋଇ ସମ୍ପୂର୍ଣ୍ଣ, ନଥିଲା ଲେଶ ଅଶାନ୍ତି ଜାଣ। ଗୋଟିଏ ରାଜ୍ୟ ଗୋଟିଏ ରାଜା, ସବୁଠି ଥିଲେ ହରସେ ପ୍ରଜା। ସମୟ ଚକ୍ରେ କଳା କମିଲା, ସତ୍ୟ ପରେ ଆସେ ରାଜ୍ୟ ରାମର। ଶୁଣ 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 ଜ୍ଞାନ ସୃଷ୍ଟି ଚକ୍ରର, ଶୁଣ ଶୁଣ। ତ୍ରେତୟା ଯୁଗ ରାମ ରାଇଜ, ଥିଲା ବି ସେଠି ସୁଖ ସମ୍ପଦ। ଆତ୍ମାରେ ଥିଲା 14 କଳା, ପ୍ରଜାଏ ଥିଲେ ସତ୍ୟର ଚେଲା। ନଥିଲା କେହି ଦୈତ୍ୟ ରାବଣ, କରିନି କେହି ସୀତା ହରଣ। ସମୟ ସୁଏ କଳି ହଜିଲା, ତ୍ରେତୟା ପରେ ଆସ ଦ୍ୱାପର। ଶୁଣ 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 ଜ୍ଞାନ ସୃଷ୍ଟି ଚକ୍ରର, ଶୁଣ ଶୁଣ। ଦ୍ୱାପର ଯୁଗେ 8ଟି କଳା, ଚାଲିଲା ପୂଜା ଭକତି ଲୀଳା। ଯଦିଓ ଥିଲା ନ୍ୟାୟ ଶାସନ, ନଥିଲା ଆଉ ଆତ୍ମଦର୍ଶନ। ଏହି ଯୁଗର ଶେଷ ଭାଗରେ ପ୍ରଜାଏ ଗଲେ ଖଳ ମାର୍ଗରେ। ସମୟ ପଥେ କଳା ଚାଲିଲା, ପ୍ରବେଶ କଲା ଯୁଗ କଳିର। ଶୁଣ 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 ଜ୍ଞାନ ସୃଷ୍ଟି ଚକ୍ରର, ଶୁଣ ଶୁଣ। କଳି ଯୁଗର କାହାଣୀ ଶୁଣ, କଳାହୀନ ଏ ମାନବଗଣ। କପଟ ପଶା ତନ୍ତ୍ର ମନ୍ତ୍ର, ପଶିଲା କେତେ ହିଂସା ଯନ୍ତ୍ର। ଲୁଚିଲେ ସବୁ ନିଜ କରମ, ଜାଗି ଉଠିଲା ନାନା ଧରମ। ସଭିଏଁ କଲେ ତ୍ରାହି ତ୍ରାହି, ଆସିଲା ଯୁଗ ସଙ୍ଗମର। ଶୁଣ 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 ଜ୍ଞାନ ସୃଷ୍ଟି ଚକ୍ରର, ଶୁଣ ଶୁଣ। ପୁରୁଷୋତ୍ତମ ସଙ୍ଗମ ଯୁଗ, ଶିବ ଛାଡ଼ିଲେ ବ୍ରହ୍ମଲୋକ। ଧରଣୀ ପୃଷ୍ଠେ ବ୍ରହ୍ମା ରଚିଲେ, ନିଶି ଦିବସ ଜ୍ଞାନ ସେ ଦେଲେ। ଜ୍ଞାନ ପ୍ରକାଶେ ଖୋଲିଲା ନେତ୍ର, ମାୟା ହୁଅଇ ନତମସ୍ତକ। ସ୍ୱର୍ଣ୍ଣ ରାଇଜ ଡାକଇ ପୁଣି, ଚାଲିଛି ଦ୍ୱିଜ ବ୍ରହ୍ମକୁମାର। ଶୁଣ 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 ଜ୍ଞାନ ସୃଷ୍ଟି ଚକ୍ରର, ଶୁଣ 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 ଜ୍ଞାନ ସୃଷ୍ଟି ଚକ୍ରର, ଶୁଣ ଶୁଣ। ଗୀତା ଯୁଗେ ଗୀତା ମୁରଲୀ ବାଜଇ, ଗୀତା ଯୁଗେ ଗୀତା ମୁରଲୀ ବାଜଇ, ଶ୍ରବଣେ ହୁଅଇ ମନ ବିଭୋର। ଶୁଣ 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 ଜ୍ଞାନ ସୃଷ୍ଟି ଚକ୍ରର, ଶୁଣ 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 ଜ୍ଞାନ ସୃଷ୍ଟି ଚକ୍ରର, ଶୁଣ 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 ଜ୍ଞାନ ସୃଷ୍ଟି ଚକ୍ରର, ଶୁଣ ଶୁଣ।
ଦର୍ଶକ ବନ୍ଧୁ, ଶୁଣୁଥିଲେ ଗୋଟାଏ ସୁନ୍ଦର ଗୀତ। ଏବେ ଆସନ୍ତୁ ଆମେ ସୃଷ୍ଟି ଚକ୍ରର ଯେଉଁ ଆଲୋଚନା କରୁଥିଲେ ଛବି ଭଉଣୀ ପାଖକୁ ପୁଣି ଫେରି ଆସିବା। ଭଉଣୀ, ଆପଣ ଏଇ ଗୀତ ପୂର୍ବରୁ ଆମେ ଆଲୋଚନା କରୁଥିଲେ ସୃଷ୍ଟି ଚକ୍ର ବିଷୟରେ ଏବଂ ଆପଣ ସୃଷ୍ଟି ଚକ୍ରରେ ଚାରିଟି ଯୁଗର କଥା କହୁଥିଲେ ଏବଂ ନିର୍ଦ୍ଦିଷ୍ଟ ସମୟର କଥା କହୁଥିଲେ। ତେବେ ଏଇ ଯେଉଁ ସମୟ ସୀମା ଭିତରେ କ'ଣ ଇମିଡ଼ିଏଟ୍ ସୃଷ୍ଟିରେ ଗୋଟେ ଚେଞ୍ଜ ଆସେ କି ନା, ଏଇଟାକୁ ଆମେ କେମିତି ଜାଣିପାରିବା ଚେଞ୍ଜ ହେଉଛି ବୋଲିକି?
ହଁ, ସୃଷ୍ଟିର ପରିବର୍ତ୍ତନର ସମୟ ତ ନିଶ୍ଚିତ ଚାଲିଛି। ଯେମିତି ଦିନରୁ ରାତିକୁ ଯିବା ପାଇଁ ହେଲେ ଆମକୁ ସନ୍ଧ୍ୟା ସମୟ ମଧ୍ୟ ଗତି କରି ଆମକୁ ଯିବାକୁ ପଡ଼ୁଛି, ସେଇଭଳି ଭାବରେ ଆମେ ବର୍ତ୍ତମାନର ଯେଉଁ ସ୍ଥିତିରେ ଅଛେ, ତ ବର୍ତ୍ତମାନ ସମସ୍ତେ ଭାବୁଛନ୍ତି ଏଇଟା କଳିଯୁଗ ଚାଲିଛି, ସମସ୍ତେ କହୁଛନ୍ତି ବି ଏ କଳିଯୁଗର ସମୟ। ତ କଳିଯୁଗ ପରେ ପୁଣି ନିଶ୍ଚିତ ଭାବରେ ସତ୍ୟଯୁଗ ଆସିବ। ତେଣୁ ସତ୍ୟଯୁଗକୁ ଯିବା ପୂର୍ବରୁ ମଝିରେ ଆଉ ଗୋଟିଏ ସମୟ, ଯେଉଁଟାକି ଘଡ଼ିସନ୍ଧି ମୁହୂର୍ତ୍ତ ବର୍ତ୍ତମାନ ଚାଲିଛି, ଯାହାକୁ ପୁରୁଷୋତ୍ତମ ସଙ୍ଗମ ଯୁଗ ବୋଲି କୁହାଯାଉଛି। ତେଣୁ ଏଇ ସଙ୍ଗମ ଯୁଗରେ ସ୍ୱୟଂ ପରମାତ୍ମା, ସ୍ୱୟଂ ଭଗବାନ ଏ ସୃଷ୍ଟିକୁ ଆସି ସମସ୍ତ ଆତ୍ମାଙ୍କର କଲ୍ୟାଣ କରିବା ପାଇଁ ଏ ଧରାପୃଷ୍ଠରେ ଏକ ନୂତନ କାର୍ଯ୍ୟ କରିଚାଲିଛନ୍ତି।
ଆଜ୍ଞା। ଆଜ୍ଞା।
ଆଉ ଯେହେତୁ ଏଇ ଯୁଗରେ ସମସ୍ତଙ୍କର କଲ୍ୟାଣ ହେଉଛି, ପ୍ରତ୍ୟେକ ମାନବ ଆତ୍ମା ଏବେ ଦୁଃଖୀରୁ ସୁଖୀ ହେଉଛନ୍ତି, ନର୍କରୁ ସ୍ୱର୍ଗକୁ ଯାଉଛନ୍ତି, ସମସ୍ତେ ମାନବ ଆତ୍ମାରୁ ଦେବାତ୍ମାରେ ପରିଣତ ହେଉଛନ୍ତି, ସେଇଥିପାଇଁ ୟାକୁ ପୁରୁଷୋତ୍ତମ କଲ୍ୟାଣକାରୀ ସଙ୍ଗମ ଯୁଗ ମଧ୍ୟ କୁହାଯାଏ। ପୁରୁଷୋତ୍ତମ ଶବ୍ଦର ଅର୍ଥ ଯେ ଉତ୍ତମ ପୁରୁଷ। ଏବେ ସମସ୍ତେ ସାଧାରଣ ମନୁଷ୍ୟ ହେଇଯାଇଛନ୍ତି, ସାଧାରଣରୁ ଉତ୍ତମ ପୁରୁଷ ବା ଦୈବୀ ସଂସ୍କାରଯୁକ୍ତ ହେବା ପାଇଁ ଭଗବାନଙ୍କର ଶିକ୍ଷାକୁ ଜୀବନରେ ଗ୍ରହଣ କରୁଛନ୍ତି। ତ ପରବର୍ତ୍ତୀ ସମୟରେ ସେମାନେ ଏକ ଦୈବୀ ଦୁନିଆକୁ ଯିବେ, ଯେଉଁ ଦୈବୀ ଦୁନିଆକୁ ଆମେ ସତ୍ୟଯୁଗ ବା ସ୍ୱର୍ଗ ବୋଲି ନାମକରଣ କରୁଛେ। ଆଉ କଲ୍ୟାଣକାରୀ ବି ଏଥିପାଇଁ କୁହାଯାଉଛି ଯେ ବର୍ତ୍ତମାନ କେବଳ ମନୁଷ୍ୟ ଆତ୍ମା ନୁହେଁ, ତା ସହିତ ପ୍ରକୃତି, ଜୀବ ଜନ୍ତୁ ଏମାନଙ୍କର ମଧ୍ୟ କଲ୍ୟାଣର ସମୟ।
ଆଜ୍ଞା।
ସେଇଥିପାଇଁ ଏ ସୃଷ୍ଟିକୁ କଲ୍ୟାଣକାରୀ ଯୁଗ ମଧ୍ୟ କୁହାଯାଏ।
ଆଚ୍ଛା ଭଉଣୀ, ମୁଁ ଏଇଠି ଆଉ ଗୋଟେ ପ୍ରଶ୍ନ ମନରେ ଆସୁଛି ଯେ ଏ ଯେଉଁ ଆପଣ କହିଲେ 5000 ବର୍ଷ ଭିତରେ ସୃଷ୍ଟି ଚକ୍ରଟି ଚାରିଟି ଯୁଗରେ ରହୁଛି, କିନ୍ତୁ ଉପନିଷଦ, ଗୀତା ଏଇସବୁରେ ବର୍ଣ୍ଣନା ରହିଛି ଯେ ଯୁଗ ଅନେକ ଯୁଗ ରହିଛି ଏବଂ ଅନେକ ବର୍ଷ ବର୍ଷର ଲକ୍ଷ ଲକ୍ଷ ବର୍ଷର ସମୟ ଅଛି ବୋଲିକି କୁହାଯାଇଛି, କିନ୍ତୁ ଆପଣ 5000 ବର୍ଷ ଭିତରେ ସୀମିତ କେମିତି ରଖୁଛନ୍ତି?
ହଁ, ଇଏ ବି ବର୍ଣ୍ଣନା କରାଯାଇଛି, ବାଇବେଲରେ ବି ଲେଖାଯାଇଛି ଯେ ଖ୍ରୀଷ୍ଟପୂର୍ବ 3000 ବର୍ଷ ବେଳକୁ ଏଇ ସୃଷ୍ଟି ଉପରେ ସ୍ୱର୍ଗ ଥିଲା। ଆହୁରି ମଧ୍ୟ ମାଳିକା ଆଦି ବି ସବୁ କହୁଛି ଯେ ବର୍ତ୍ତମାନ ହେଉଛି ସୃଷ୍ଟିର ଅନ୍ତିମ ସମୟ।
ଆଜ୍ଞା।
ତ ବାଇବେଲରେ ଯେତେବେଳେ ଏଇ କଥା କୁହାଯାଉଛି କି ଅନେକ ଶାସ୍ତ୍ର ପୁରାଣରେ ମଧ୍ୟ ଦେଖାଯାଇଛି ଯେ ସୃଷ୍ଟିରେ ଦିନେ ଦୈବୀ ସୃଷ୍ଟି ଥିଲା, ଆଉ ସେଇ ଦୈବୀ ସୃଷ୍ଟି ଯେ ଆଜକୁ 5000 ବର୍ଷ ପୂର୍ବେ ଯେ ଏ ସୃଷ୍ଟିରେ ସ୍ୱର୍ଗର ସ୍ଥାପନା ହେଇଥିଲା। ଯେହେତୁ ବିଭିନ୍ନ ଶାସ୍ତ୍ର ପୁରାଣମାନଙ୍କରେ ମଧ୍ୟ ଆମେ ଯଦି ତାକୁ ପର୍ଯ୍ୟାଲୋଚନା କରିବା, ସେଇଥିରେ ଲେଖା ହେଇଛି ଯେ ଏଇ ଭାରତରେ ସ୍ୱର୍ଗ ସ୍ଥାପନା ହେଇଥିଲା, ଯେତେବେଳେ କି ସୃଷ୍ଟିରେ ଅନ୍ୟ କୌଣସି ବି ଦେଶ ନଥିଲା, କେବଳ ଭାରତ ଦେଶ ହିଁ ଥିଲା। ତେଣୁ 5000 ବର୍ଷ ଇଏ ପ୍ରତ୍ୟେକ ଯୁଗକୁ ଆମେ ଯଦି ସମାନ ଭାଗରେ ବିଭକ୍ତ କରିବା ତ 1250 ବର୍ଷ ଲେଖାଏଁ ହେଲେ ତ 5000 ବର୍ଷ ନିଶ୍ଚିତ ଭାବରେ ହେଉଛି।
ତେବେ ଭଉଣୀ, ଆମେ ଆଲୋଚନା ଜାରି ରଖିବା, ଏଇଠି ଆମେ ଆଉ ଗୋଟେ ଗୀତ ଶୁଣିବା। ଦର୍ଶକ ବନ୍ଧୁ, ଆସନ୍ତୁ ଆଉ ଏକ ଗୀତ ଶୁଣିବା।
ପଚାର ନା ଭାଇ, ପଚାର ନା, କାହିଁକିର ପ୍ରଶ୍ନ ପଚାର ନା, ପଚାର ନା ଭାଇ, ପଚାର ନା, କାହିଁକିର ପ୍ରଶ୍ନ ପଚାର ନା। ସୃଷ୍ଟି ନାଟକର ରଚୟିତା ଶିବ, ସୃଷ୍ଟି ନାଟକର ରଚୟିତା ଶିବ, ମଙ୍ଗଳମୟ ରଚନା ପଚାର।
କିଏ କରେ ସ୍ତୁତି, କିଏ ଅବା ନିନ୍ଦେ। କିଏ ଏଠି ହସେ, କିଏ କେବେ କାନ୍ଦେ, କିଏ କରେ ସ୍ତୁତି, କିଏ ଅବା ନିନ୍ଦେ। ସୁଖରେ ଦୁଃଖରେ ଅଚଳ ରହିଲେ, ସୁଖରେ ଦୁଃଖରେ ଅଚଳ ରହିଲେ, ହୋଇବ ପ୍ରସନ୍ନ ମନା। ପଚାର ନା ଭାଇ, ପଚାର ନା, କାହିଁକିର ପ୍ରଶ୍ନ ପଚାର ନା। ସବୁ ଦେଖି ଯିଏ କିଛି ବି ଦେଖେ ନା, ସବୁ ଶୁଣି ଯିଏ କିଛି ବି ଶୁଣେ ନା। ସବୁ ଦେଖି ଯିଏ କିଛି ବି ଦେଖେ ନା, ସବୁ ଶୁଣି ଯିଏ କିଛି ବି ଶୁଣେ ନା। ବିପଦରେ ଯିଏ ଅଧୀର ହୁଏ ନା, ବିପଦରେ ଯିଏ ଅଧୀର ହୁଏ ନା, ମହତ ଜନରେ ଗଣା। ପଚାର ନା ଭାଇ, ପଚାର ନା, କାହିଁକିର ପ୍ରଶ୍ନ ପଚାର ନା। ସୃଷ୍ଟି ନାଟକର ରଚୟିତା ଶିବ, ସୃଷ୍ଟି ନାଟକର ରଚୟିତା ଶିବ, ମଙ୍ଗଳମୟ ରଚନା। ପଚାର ନା ଭାଇ, ପଚାର ନା, କାହିଁକିର ପ୍ରଶ୍ନ ପଚାର ନା। ପଚାର ନା ଭାଇ, ପଚାର ନା, କାହିଁକିର ପ୍ରଶ୍ନ ପଚାର ନା।
ଶୁଣିଲେ ସୁନ୍ଦର ଗୀତଟିଏ। ଆମର ପୂର୍ବ ଆଲୋଚନା ସୃଷ୍ଟି ଚକ୍ର ବିଷୟରେ ଯାହା ଆମେ ଆଲୋଚନା କରୁଥିଲେ ଛବି ଭଉଣୀଙ୍କ ସହିତ, ଆସନ୍ତୁ ଆମ ସେ ଆଲୋଚନାକୁ ଫେରି ଆସିବା। ଭଉଣୀ, ଆପଣ କହୁଥିଲେ ଏଇ ଯେଉଁ ସୃଷ୍ଟି ଚକ୍ରରେ 1250 ବର୍ଷ ଗୋଟେ ଗୋଟେ ଯୁଗ ହେଇ ଚାରୋଟି ଯୁଗରେ 5000 ବର୍ଷ ରହିଲା, ତାହେଲେ ବର୍ତ୍ତମାନ ଆମେ କେଉଁ ଯୁଗରେ ଅଛୁ?
ହଁ, ବର୍ତ୍ତମାନ ହେଉଛି କଳିଯୁଗର ଅନ୍ତିମ ସମୟ ଆଉ ସତ୍ୟଯୁଗର ଆରମ୍ଭ ସମୟ, ଯେଉଁଟାକି ଗୋଟିଏ ଘଡ଼ି ସନ୍ଧି ମୁହୂର୍ତ୍ତ।
ହୁଁ ହୁଁ
ଏହି ସମୟରେ ଏ ସୃଷ୍ଟିର ପରିବର୍ତ୍ତନର ସମୟ ଚାଲିଛି। ବିଭିନ୍ନ ପ୍ରକାର ଲୋକମାନଙ୍କର କଥାବାର୍ତ୍ତା ବା ଯେମିତି ବିଜ୍ଞାନ ମଧ୍ୟ ବର୍ତ୍ତମାନ ବିନାଶର ସାମଗ୍ରୀ ତିଆରି କରି ଚାଲିଛି, ଯାହା ତାର ସୁଖର ସାମଗ୍ରୀ ତିଆରି କରିବା କଥା କରିସାରିଛି। କିନ୍ତୁ ଏବେ ଦିନକୁ ଦିନ ବିଜ୍ଞାନର ଅଗ୍ରଗତି ଯେତେ ବି ହେଉଛି ନା କାହିଁ, କିଭଳି ଭାବରେ ଏ ସୃଷ୍ଟିକୁ ଯେତେ ଶୀଘ୍ର ବିନାଶ କରାଯାଇପାରିବ ତା ପାଇଁ ବିଭିନ୍ନ ପ୍ରକାର ବମ୍ସ, ମିସାଇଲ୍ସ ଏସବୁ ତିଆରି ଚାଲିଛି। ଆହୁରି ମଧ୍ୟ ମାଳିକା ଆଦିକୁ ଯେଉଁମାନେ ବିଶ୍ୱାସ କରନ୍ତି ସେ ବି କହୁଛନ୍ତି ଯେ କଳିଯୁଗର ଅନ୍ତିମ ସମୟ ଆସି ପହଞ୍ଚିଛି, ଏହି ସମୟରେ ହିଁ ସୃଷ୍ଟିର ବିରାଟ ପରିବର୍ତ୍ତନ ହେବାକୁ ଯାଉଛି। ଆଉ ତା ପାଇଁ ଏ ସୃଷ୍ଟିରେ ଅନେକଙ୍କର ବିନାଶ ହେଇଯିବ, ବହୁତ କମ୍ ଲୋକ ରହିବେ ଯେଉଁମାନେ କି ନୂତନ ସୃଷ୍ଟିକୁ ଯିବା ପାଇଁ ସମର୍ଥ ହୋଇପାରିବେ।
ତାହେଲେ ଆମେ କ'ଣ ଏଇଠି ଏହା ଜାଣିବା ଯେ ବର୍ତ୍ତମାନ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ସବୁ ଘଟୁଛି, ଏହା ସୃଷ୍ଟିର ବିନାଶ ହେବାକୁ ଯାଉଛି କିମ୍ବା ଗୋଟେ ପରିବର୍ତ୍ତନ?
ନିଶ୍ଚିତ ଭାବରେ ଯେ ଆମେ ଯେଉଁଭଳି ଭାବରେ ଇଏ ସୃଷ୍ଟିରେ ବିଜ୍ଞାନର ଅଗ୍ରଗତି ହଉ, ମାନେ ପ୍ରାକୃତିକ ଭାରସାମ୍ୟ ରହିପାରୁନି, ଯେଉଁଭଳି କଳକାରଖାନା ଆଦି ସବୁ ଗଢ଼ି ଉଠୁଛି, ଏସବୁ ଦ୍ୱାରା ବି ଆମେ ଜାଣୁଛେ ଯେ ପ୍ରକୃତିର ଗୋଟେ ଇମ୍ବାଲାନ୍ସ ଷ୍ଟେଜ୍ ଆସିଯାଇଛି। ତେଣୁ।
ଭଉଣୀ, ଆମେ ଏଇ ଯେଉଁ ପ୍ରକୃତିର ଇମ୍ବାଲାନ୍ସ ଷ୍ଟେଜ୍ ଆସିଯାଇଛି, ୟାକୁ ଆମେ କେମିତି ହ୍ୟାଣ୍ଡେଲ୍ କରିବା, ସାମ୍ନା କରିବା, ଆମେ ସେ ସମ୍ପର୍କରେ ଆଗକୁ ଆଲୋଚନା ଜାରି ରଖିବା। ଦର୍ଶକ ବନ୍ଧୁ, ଏଇଠି ଶୁଣିବା ଆଉ ଏକ ଗୀତ।
ବରଣମାଳା ତୋ ସାଥିରେ ଧରି ବୁଲେ ମରଣ, ତୋର ଜାଣତେ ତୋତେରେ କରି ନବ ବରଣ, କରି ନବ ବରଣ। ବରଣମାଳା ତୋ ସାଥିରେ ଧରି ବୁଲେ ମରଣ, ତୋର ଜାଣତେ ତୋତେରେ କରି ନବ ବରଣ, କରି ନବ ବରଣ। ଧର୍ମ ନିକିତିରେ ତୋହର କର୍ମ ତଉଲା ହେବ, ନର୍କକୁ ଯିବୁ କି ସ୍ୱର୍ଗକୁ ତାହା ବିଚାର ହେବ। ଧର୍ମ ନିକିତିରେ ତୋହର କର୍ମ ତଉଲା ହେବ, ନର୍କକୁ ଯିବୁ କି ସ୍ୱର୍ଗକୁ ତାହା ବିଚାର ହେବ। ବେଳ ଥାଉଁ ସୁମନ କର ସତ୍ୟ କରମ, ବରଣମାଳା ତୋ ସାଥିରେ ଧରି ବୁଲେ ମରଣ, ଧରି ବୁଲେ ମରଣ। ହଜିଲା ଦରବ ଖୋଜୁଛୁ, ଆଗେ ନିଜକୁ ଖୋଜ। ସପରିବର୍ତ୍ତନ ଆଧାରେ ବିଭୁ ପ୍ରେମରେ ମଜ। ହଜିଲା ଦରବ ଖୋଜୁଛୁ, ଆଗେ ନିଜକୁ ଖୋଜ। ସ୍ୱପରିବର୍ତ୍ତନ ଆଧାରେ ବିଭୁ ପ୍ରେମରେ ମଜ। ଅଲୋଡ଼ା ଜୀବନ ତୋହ, ଅଲୋଡ଼ା ଜୀବନ ତୋହର ହୋଇଯିବରେ ଧନ୍ୟ।
ମାଳା ତୋ ସାଥିରେ ଧରି ବୁଲେ ମରଣ ତୋର ଜାଣତେ ତୋତେରେ କରି ନବ ବରଣ, କରି ନବ ବରଣ, କରି ନବ ବରଣ, କରି ନବ ବରଣ।
ଶୁଣୁଥିଲେ ଦର୍ଶକ ବନ୍ଧୁ, ସୁନ୍ଦର ଗୀତଟିଏ। ଆସନ୍ତୁ ଆମର ସେଇ ସୃଷ୍ଟିଚକ୍ର ଆଲୋଚନାକୁ ଫେରିଆସିବା। ତେବେ ଭଉଣୀ, ଆପଣ କହୁଥିଲେ ଯେ ଏଇ ଯେଉଁ ଇମ୍ବାଲାନ୍ସ ସମୟ ବିଷୟରେ କହୁଥିଲେ ସୃଷ୍ଟି ଚକ୍ରର, ଏଇ ସମୟରେ ଆମେ କେମିତି ସାମ୍ନା କରିବା ଏବଂ ନିଜର ପ୍ରବୃତ୍ତିକୁ କେମିତି ରଖିପାରିବା?
ତ ଏଇ ସମୟରେ ଆମେ ପ୍ରକୃତିକୁ ପରିବର୍ତ୍ତନ କରିବା ପୂର୍ବରୁ ସମସ୍ତେ ନିଜର ମାନସିକ ସ୍ଥିତିକୁ ମଧ୍ୟ ପରିବର୍ତ୍ତନ କରିବା ଦରକାର।
ହୁଁ
ଯେଉଁ ସମୟ କି ଏଇ ସଙ୍ଗମ ଯୁଗ ବା କଳିଯୁଗର ଅନ୍ତ ସମୟ, ସତ୍ୟଯୁଗର ଆରମ୍ଭ ସମୟ, ଏହି ସମୟରେ ସ୍ୱୟଂ ଭଗବାନଙ୍କର ଶିକ୍ଷା ଦ୍ୱାରା ଆମକୁ ଯେଉଁ ଶକ୍ତି ପ୍ରାପ୍ତ ହେଉଛି, ସମସ୍ତଙ୍କର ମାନସିକ ପରିବର୍ତ୍ତନ ଆସୁଛି। ତ ସେ ମାନସିକ ପରିବର୍ତ୍ତନ ଦ୍ୱାରା, କାହିଁକି ନା ଆମେ ପ୍ରତ୍ୟେକ ଲୋକଙ୍କ ପାଖରେ ଯାଇକି ପହଞ୍ଚିକି ସମସ୍ତଙ୍କୁ ଆମେ ବୁଝେଇଲେ ଯେ ବୁଝିବେ, ତାର କିଛି ମାନେ ନାହିଁ।
ହୁଁ
ସେଥିପାଇଁ ଆମେ ମାନସିକ କ୍ଷେତ୍ରରେ ଯେତେ ଅନ୍ୟମାନଙ୍କୁ ଆମର ପଜିଟିଭ ଥଟ୍ ଦ୍ୱାରା ଭାଇବ୍ରେସନ୍ ତିଆରି କରିବା, ତ ଧୀରେ ଧୀରେ ବାୟୁମଣ୍ଡଳ ତିଆରି ହେବ।
ହୁଁ
ତ ସେଇ ବାୟୁମଣ୍ଡଳ ଦ୍ୱାରା ଲୋକମାନଙ୍କର ମାନସିକ ପରିବର୍ତ୍ତନ ହେବ, ଆଉ ମାନସିକ ପରିବର୍ତ୍ତନ ଦ୍ୱାରା ସମସ୍ତେ ନିଜେ ନିଜକୁ ପରିବର୍ତ୍ତନ କରିବା ପାଇଁ ଚାହିଁବେ।
ହୁଁ
ଯେତେବେଳେ ସୃଷ୍ଟିରେ ପ୍ରତ୍ୟେକ ମନୁଷ୍ୟ ନିଜେ ନିଜକୁ ପରିବର୍ତ୍ତନ କରିବେ, ତ ନିଶ୍ଚିତ ଭାବରେ ଏ ଦୁନିଆ ଏମିତି ଦିନେ ପରିବର୍ତ୍ତନ ହେଇଯାଇଥିବ ଯେତେବେଳେ କି ସ୍ୱର୍ଗ ସତ୍ୟଯୁଗ ଆସିଯାଇଥିବ।
ତେବେ ଭଉଣୀ, ଆମେ ଏଇ ସୃଷ୍ଟି ଚକ୍ରର ଆପଣ ତ ବହୁତ ଗୁଡ଼ିଏ ଗୂଢ଼ ରହସ୍ୟ ବର୍ତ୍ତମାନ ଉତ୍ଥାପନ କଲେଣି। ତେବେ ଆମେ ଏଇ ସୃଷ୍ଟି ଚକ୍ର ବିଷୟରେ ଆମର ଆଉ ଗୋଟେ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଛବି ଭଉଣୀଙ୍କ ଠାରୁ ଶୁଣୁଥିଲେ ଯେ ଏଇ ସୃଷ୍ଟି ରହସ୍ୟରେ କେତେ ଚାରି ପ୍ରକାର ଯୁଗ ରହିଛି ଏବଂ ଚାରି ଯୁଗରେ ଆମେ କି ପ୍ରକାର ଅବସ୍ଥାନ କରୁ, ଆଉ ବର୍ତ୍ତମାନ ଆମେ ରହିଛୁ ଗୋଟାଏ କଳିଯୁଗର ଶେଷ ହେବା ସମୟରେ। ତେବେ ଏହି ଶେଷ ସମୟରେ ମନୁଷ୍ୟ ତାର ପ୍ରବୃତ୍ତିକୁ କେମିତି କରିବା ଦରକାର, କେଉଁ ସବୁ ନିୟମ ଭିତରେ ଚାଲିଲେ ସେ ତାର ସମୟରେ ଭଲ ଭାବରେ ଚଳିପାରିବ, ବଞ୍ଚିପାରିବ ଏବଂ ତାର ସୁନ୍ଦର ଜୀବନଯାପନଟିଏ କରିପାରିବ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ଆଜି ଏଇଠି ରଖୁଛୁ। ନମସ୍କାର।